ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। 5-7ଟି ପତ୍ର ଆସିଛି, କିନ୍ତୁ ତାଠୁ ବହୁତ ଲୋକ ଅନଲାଇନକୁ ଚାଲି ଆସିଲେଣି। ଆମ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଆଭିମୁଖ୍ୟ ହେଲା ଯେତେ ଅନଲାଇନ୍ ଲୋକଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା, ସେମାନେ ଉପକୃତ ମିଳିବେ। ସମୟ ମିଳିଲେ ଆପଣମାନେ ଦେଇଥିବା ପତ୍ରକୁ ପ୍ରଶ୍ନ ଉତ୍ତର ଉପସ୍ଥାପନା କରିବି, ଆବଶ୍ୟକ ସ୍ଥଳେ ପ୍ରତିକାର ପ୍ରତିଷେଧକର ବ୍ୟବସ୍ଥା କରିବି, ନଥିଲେ ମୋତେ କ୍ଷମା କରିବେ। କିନ୍ତୁ ମୁଁ ପତ୍ରରୁ ଆରମ୍ଭ କରୁଛି। ଏହି ପତ୍ରଟି ଲେଖିଛନ୍ତି CH Rameshwar Rao, Badabazar, Brahmapur, Ganjam. ରାଶି ନକ୍ଷତ୍ର ଲେଖିଲେ 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆପଣଙ୍କ କାର୍ଯ୍ୟକ୍ରମ ନକ୍ଷତ୍ର ନ୍ୟୁଜ୍ ଟିଭିରେ ଦୀର୍ଘ 12 ବର୍ଷ ଧରି ମୁଁ ଦେଖି ଆସୁଛି। ଆପଣ ପୂର୍ବରୁ ଯାହା କହିଥିଲେ ତାହା ବାସ୍ତବତାରେ ପରିଣତ ହେଲା। କିନ୍ତୁ ବର୍ତ୍ତମାନ ମୋର ଏକମାତ୍ର ପୁଅ ଯିଏକି ବାଙ୍ଗାଲୋରରେ କାର୍ଯ୍ୟ କରେ, ତାର ଏଇ ରାଶି ନକ୍ଷତ୍ର 23/10, ତାକୁ ତାଙ୍କ କମ୍ପାନୀ ସହିତ ମତଭେଦ ରହିଲା। ଏଣୁ ଦୁଇ ଦୁଇ ଥର ଆମେରିକା ଯିବା ପାଇଁ ତାର ନାମକୁ ଅନୁମୋଦନ କଲେ, ମ୍ୟାନେଜର ଲଟେରୀ ବାହାନାରେ ତା ନାଁକୁ କାଟି ଦେଉଛନ୍ତି। ସିଏ ଯାଇପାରିବେ କି ନାହିଁ, ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା କହିବେ। ଦେଖନ୍ତୁ, ମକର ରାଶି ପାଇଁ ଭଲ ସମୟ ଚାଲିଛି, ଖାଲି ଆପଣ ଭୟଭୀତ ହେଇଛନ୍ତି। କୌଣସି ଲୋକ କାହାର କ୍ଷତି କରିପାରିବନି ଆଜ୍ଞା। ସିଏ କିଛି ମାନେ ସାମୟିକ ଭାବରେ, ସମୁଦ୍ରରେ ଯେମିତି ଲହଡ଼ି ଆସେ 2 ମିନିଟ୍ ପାଇଁ ପଛଟା ସ୍ଥିର, ତାପରେ ପୁଣି ଲହଡ଼ି ପଳେଇଲେ ସବୁଯାକ ସ୍ଥିର ହୋଇଯାଏ। ଆପଣ ଟିକେ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଏହାଙ୍କର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ସେଇ ମ୍ୟାନେଜର, ସେଇ କମ୍ପାନୀ ଏକାଧିବାର, ଏକାଧି ବର୍ଷ, couple of time and couple of years ପାଇଁ ତାଙ୍କୁ ଅନୁମୋଦନ କରିବେ। ଲଟେରୀ କଲେ ମଧ୍ୟ ଆଗକୁ ଯାହା ଆସୁଛି ଇଏ ଯିବାଟା ସୁନିଶ୍ଚିତ। ଯେଉଁ ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତାମାନେ ଏହାଙ୍କର ଅସହିଷ୍ଣୁତା, ଲୁଚକାଳି ଖେଳ, ଶତ୍ରୁତା କରୁଛନ୍ତି, ସେମାନଙ୍କୁ ଦମନ କରିବା ପାଇଁ ଅଷ୍ଟଧାତୁ ନିର୍ମିତ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଆକୁ ସକାଳ ବେଳେ 5 ଥର, ସନ୍ଧ୍ୟାବେଳ 5 ଥର କରନ୍ତୁ। ଦେଖିବେ କମିଂ ମାନେ 18/10/2023 ବୁଧବାର ଗର୍ଭଣା ସଂକ୍ରାନ୍ତି ପଡ଼ିବ। ତାପରେ ସ୍ଥିତି ଅବସ୍ଥିତି ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ହେବ। ବିଦେଶ ଯିବା ପାଇଁ ଆପଣଙ୍କର ତ ପାସପୋର୍ଟ ଥିବ, ଯୁଦ୍ଧକାଳୀନ ଭିତରେ ଭିସା ମଧ୍ୟ ମିଳିବ। ରିପୋର୍ଟ କମ୍ପ୍ଲେନ୍ ଜଣାଇବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର। ମୁଁ ଲକିଶ୍ରୀ କହୁଥିଲି।
ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମୋର ରାଶି ହଉଛି ମିଥୁନ ରାଶି, 7/3। ସାର୍, ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ବହୁତ ଥର ଟ୍ରାଏ କରୁଛି ସାର୍।
ପୁନର୍ବସୁ ନକ୍ଷତ୍ର।
ଆଜ୍ଞା, ସେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ବହୁତ ଥର ଟ୍ରାଏ କରୁଛି ସାର୍। ରିଟିନ୍ ଏକ୍ଜାମ କ୍ଲିୟର ହଉଛି, କିନ୍ତୁ ଭାଇବାରେ କଟି ଯାଉଛି ସାର୍। ଏବେ ମୋର ରିସେଣ୍ଟ ଗୋଟେ ଗଭର୍ଣ୍ଣମେଣ୍ଟ ଲେକ୍ଚରସିପ ର ଜବ୍ ମାନେ ବାହାରିଛି ସାର୍, ଏକ୍ଜାମ ହବ ଏଇ ସେପ୍ଟେମ୍ବରରେ ସାର୍। ସେ ରେଜଲ୍ଟ ମାନେ ଗଭର୍ଣ୍ଣମେଣ୍ଟ ଜବ୍ ମୋର ହବ କି ନାହିଁ ଟିକେ କହିବେ ସାର୍। ମୁଁ ଗୋଟେ ପ୍ରାଇଭେଟ କଲେଜରେ ଏବେ ଲେକ୍ଚରସିପ କରୁଛି ସାର୍, କିସ୍ ରେ।
ନାଇଁ, ଆପଣଙ୍କର ପୁନର୍ବସୁ ନକ୍ଷତ୍ର, 7 ହେଲା ପୁନର୍ବସୁ ନକ୍ଷତ୍ର, 3 ହେଲା ମିଥୁନ ରାଶି, ଦେବତାଗଣ, ମଧ୍ୟନାଡ଼ୀ, ଜନ୍ମ ବେଳକୁ ବୃହସ୍ପତି ମହାଦଶା ଥିଲା, ବୃହସ୍ପତି ପରେ 19 ବର୍ଷ ଶନି ଦଶା ଚାଲିଛି, ଏହାପରେ 17 ବର୍ଷ ବୁଧ। ନିଶ୍ଚିତ ଭାବେ ସରକାରୀ ଚାକିରି ମିଳିବ, ଏଥିରେ ପ୍ରତିକାରର ବି ଆବଶ୍ୟକତା ନାହିଁ। ମିଥୁନ ରାଶି 3ଟି ନକ୍ଷତ୍ର, 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା, 6/3 ଆଦ୍ରା ନକ୍ଷତ୍ର ମିଥୁନ ରାଶି, ଜନ୍ମ ବେଳକୁ ରାହୁ ମହାଦଶା, ଆଉ ଆପଣଙ୍କର 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ଏହାପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। ଯେହେତୁ କି 23/4/2023 ରବିବାର ପଡ଼ିଥିଲା, ଅକ୍ଷୟ ତୃତୀୟା ପଡ଼ିଥିଲା, ସେଇଦିନ ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ମୀନ ରାଶିରୁ ମେଷ ରାଶିକୁ ସଞ୍ଚାର କଲେ। ଏଣୁ ମିଥୁନ ରାଶି ପାଇଁ ଏକାଦଶ ବୃହସ୍ପତି ହେଲେ। ଜ୍ୟୋତିଷ ଶାସ୍ତ୍ରରେ ଏକାଦଶ ଗୃହ ହେଲା ଇଚ୍ଛା ପୂରଣ, ଫୁଲଫିଲମେଣ୍ଟ ଅଫ୍ ଡିଜାୟାର, ପ୍ରଫିଟ୍, ଲାଭ। ଏଣୁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ପବ୍ଲିକ ସର୍ଭିସ କମିଶନରେ ମଧ୍ୟ ଦକ୍ଷତା ପ୍ରତିପାଦନ କରି ସରକାରୀ କ୍ଷେତ୍ରରେ ଅବସ୍ଥାପିତ ହେବା ସଙ୍ଗେ ସଙ୍ଗେ ଅବସରପ୍ରାପ୍ତ ବୟସ ପର୍ଯ୍ୟନ୍ତ କାର୍ଯ୍ୟରତ ରହିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ।
ସାର୍ 1/1।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, 1/1, ଦେବତା ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା।
ସାର୍ 1 ବାଇ 1।
1/1, ଅଶ୍ୱିନୀ ମେଷ। କ'ଣ ଜାଣିବେ ଆଜ୍ଞା?
ଆଜ୍ଞା ସାର୍, ସେ ଏବେ ଭାରି ଦୁଷ୍ଟ ହଉଛି ସାର୍, କଥା କିଛି ଶୁଣୁନି, କିଛି କହିଲେ ତା କଥା କିଛି ଶୁଣୁନି, ଆମେ ଯାହା କହୁଛୁ ତାକୁ ପାଠ ସାଠ ଏତେ ପଢୁ ତାକୁ ଏବେ ଚାଲିଛି 17 ବର୍ଷ ଚାଲିଛି।
କେତେ ବୟସ ହେଲା? ହଁ, ଶୁଣିବା କଥା ତ ବର୍ତ୍ତମାନ ମେଷ ରାଶି ତଥାପି ନିୟନ୍ତ୍ରଣ।
କୋଉ ଲାଇନ ରେ ଯିବାଟା ତା ପାଇଁ ଠିକ ହବ, ତା ଫ୍ୟୁଚର ଟା କେମିତିକା?
କ'ଣ ପାଠ ପଢୁଛନ୍ତି ବର୍ତ୍ତମାନ?
ଏବେ ସାର୍ +2 ସେକେଣ୍ଡ ଇୟର ତାର।
ହ୍ୟାଲୋ।
ଆଜ୍ଞା ସାର୍, ସେ +2 ସେକେଣ୍ଡ ଇୟରରେ ପଢୁଛି।
ସାଇନ୍ସ ନା ଆର୍ଟସ ନା କମର୍ସ?
ସାଇନ୍ସ ନେଇଛି।
ଆଜ୍ଞା ଆପଣ ମୁଁ ଆଉ ଗଲା ସହିତ ପଚାରୁଛି, ଆପଣ ଏତେ ତରବର କାହିଁକି ହେଉଛନ୍ତି ଆଜ୍ଞା? ଏ ସାଇନ୍ସ ନେଇଛି, ତାକୁ ପଢ଼ାନ୍ତୁ, ଆପଣଙ୍କର କଥା ଶୁଣିବ, ମେଡ଼ିକାଲ ପଢ଼ାନ୍ତୁ। ଯେହେତୁ କି ମେଷ ରାଶି ପାଇଁ ଏକାଦଶ ଗୃହରେ ତଥା ଶକ୍ତିଶାଳୀ ଭାବରେ କୁମ୍ଭ ରାଶି ଗୃହରେ ଶନି ଅବସ୍ଥାନ କରିଛନ୍ତି, ସେଠି ରହିବେ 17/7/2025 ପର୍ଯ୍ୟନ୍ତ। ଏଣୁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ମେଡ଼ିକାଲର ଓଡ଼ିଆ ପଦ ହେଲା ଭେଷଜ। ଶ୍ରୀ ରାମଚନ୍ଦ୍ର ଭେଷଜ ମହାବିଦ୍ୟାଳୟ, ଶ୍ରୀ କୃଷ୍ଣଚନ୍ଦ୍ର ଭେଷଜ ମହାବିଦ୍ୟାଳୟ। ଏଣୁ ଭେଷଜ ଶିକ୍ଷା ଅଧ୍ୟୟନ କରିବା ପାଇଁ ସେ ଯୋଗ୍ୟ ବିବେଚିତ ହେବେ। ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। Hello, hello.
Hello, hello.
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 ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାର।
ସାର୍, 1 ବାଇ 1।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
1/1 ସାର୍, ଅଶ୍ୱିନୀ ମେଷ।
ହଁ, କ'ଣ ଜାଣିବେ?
ସାର୍, ମୁଁ ଜାଣିବାକୁ ଚାହୁଁଛି, ଝିଅ ତ ସାର୍ ଏବେ ଗୋଟେ
ପ୍ରଶ୍ନ କ'ଣ ଅଛି?
ପବ୍ଲିକ ପଲିସି ଉପରେ ଗୋଟେ କାମ କରୁଛି ସାର୍, ତ ତାର ଏଇଟା ଅକ୍ଟୋବରରେ ସରିଯିବ। ତାପରେ ସାର୍ ତାକୁ ସେଇ ଉପରେ ଆଧାରିତ କିଛି କାମ ମିଳିବ ନା ଆଉ କିଛି କରିବ ସାର୍? ସେଇଟା ଟିକେ ଜାଣିବା ପାଇଁ ବ୍ୟସ୍ତ ଥିଲି ଆଉ।
କ'ଣ ପାଠ ପଢିଛନ୍ତି?
ସାର୍, ଗ୍ରାଜୁଏସନ କରିଛି।
ସେ କ'ଣ ପାଠ ପଢିଛ?
ଗ୍ରାଜୁଏସନ କରିଛି ସାର୍।
ଗ୍ରାଜୁଏସନ କାହିଁରେ, କଳା ନା ବାଣିଜ୍ୟ ନା
ବାୟୋଲୋଜି।
ହଁ, ଭଲ କରିବ ଆଜ୍ଞା, କିଛି ବ୍ୟସ୍ତ ହୁଅନ୍ତୁ ନା। ମେଷ ରାଶି ପାଇଁ ଭଲ ସମୟ ଚାଲିଛି, ଏଣୁ ପ୍ରତ୍ୟେକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବ। ଏହି ଶୁଭ ସମୟ ଆହୁରି ବଢ଼ିଯିବ। 18/10/2023 ବୁଧବାର ଗର୍ଭଣା ସଂକ୍ରାନ୍ତି ଠାରୁ ସ୍ଥିତି ଅବସ୍ଥିତି ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଘଟିବ।
ଆଶା ବାସ୍ତବତାରେ ପରିଣତ ହେବ, ଉଦ୍ୟମରେ ସଫଳତା ମିଳିବ। ଏହି ଶୁଭ ସମୟ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2025 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଣୁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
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 ଆଜ୍ଞା ନମସ୍କାର।
ହଁ ଆଜ୍ଞା, ଦୟାକରି ଜଗନ୍ନାଥ ମଙ୍ଗଳ। ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 24/11।
ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, 24/11, ରାକ୍ଷସ ଗଣ। ଜନ୍ମ ବେଳକୁ ରାହୁ ମହାଦଶା ଥିଲା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 2.5 ବର୍ଷ ଶନି ଦଶା। ସାର୍, 24/11, ଶତଭିଷା କୁମ୍ଭ, କ'ଣ ଜାଣିବେ?
ହଁ।
କ'ଣ ଜାଣିବେ ସାର୍?
ସାର୍, ଗୋଟେ ପ୍ରସ୍ତାବ ଆସିଛି, ତାର ରାଶି ନକ୍ଷତ୍ର ହଉଛି 20/9, ସେଟା ସୁଝାସୁଝି
ଆଜ୍ଞା, କ'ଣ ହେଲା?
ନାଇଁ, ସେଟା ସୁଝାସୁଝି ହଉଛି ନା ନାଇଁ ଆଉ
ରାଜଜୋଟ କହୁଛୁ।
ଆଉ ହବ ନା ନାଇଁ ସାର୍ ଏ ପ୍ରସ୍ତାବଟା?
କୁହନ୍ତୁ।
ଏ ପ୍ରସ୍ତାବଟା
20/9 ହେଲା ପୂର୍ବଷଡ଼ା ନକ୍ଷତ୍ର। ଆପଣ କୁହନ୍ତୁ, ନହେଲେ ମୋତେ କହିବାକୁ ଦିଅନ୍ତୁ। ଗୀତ କ'ଣ ଗାଉଛନ୍ତି? ଆଁ ଧନୁ ରାଶି, 19/9 ମୂଳା ଧନୁ, 20/9 ପୂର୍ବ ସଡ଼ା ଧନୁ, 21/9 ଉତ୍ତର ସଡ଼ା ଧନୁ। ଧନୁ ରାଶି ଠାରୁ 23/11 ଧନିଷ୍ଠା କୁମ୍ଭ, ଆପଣଙ୍କର 24/11 ଶତଭିଷା କୁମ୍ଭ, 25/11 ପୂର୍ବଭଦ୍ର କୁମ୍ଭ ପାଇଁ ଧନୁ ରାଶି ଠାରୁ କୁମ୍ଭ ରାଶି ତୃତୀୟ ହେଉଛି। କୁମ୍ଭ ରାଶି ଠାରୁ ଧନୁ ରାଶି ଏକାଦଶ ହେଉଛି। ଉଭୟଙ୍କ ମଧ୍ୟରେ, ପୁଅ ଝିଅଙ୍କ ମଧ୍ୟରେ ତୃତୀୟ ଏକାଦଶ ସମ୍ପର୍କ ସୃଷ୍ଟି ହେଉଥିବା ଯୋଗୁଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। 415 ଶ୍ଲୋକ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ଏଣୁ ଧନୁରାଶି କୁମ୍ଭ ରାଶି ପାଇଁ ରାଜଜୋଟକ ହେଉଥିବା ଯୋଗୁଁ ମାଘ ମାସ ଡେଟ୍ ଲେଖନ୍ତୁ, 15 ଜାନୁଆରୀ 2024 ଠାରୁ 17/7/2024 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳଣିରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା ସାର୍ ନମସ୍କାର।
ହ୍ୟାଲୋ।
ଆଜ୍ଞା ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ।
14/6 କନ୍ୟା ରାଶି।
ନମସ୍କାର, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାର।
14/6 କନ୍ୟା ରାଶି, 14/6।
ହଁ ଆଜ୍ଞା, ଚିତ୍ରା ନକ୍ଷତ୍ର, କନ୍ୟା ରାଶି, କ'ଣ ଜାଣିବେ?
ତାର ବାହାଘର ଆଉ ତାର ଚାକିରି, ବାହାଘର ଆଉ ଚାକିରି ବିଷୟରେ ଟିକେ କୁହନ୍ତୁ।
କ'ଣ
ଆଉ କେମିତି ଝିଅ ମିଳିବ?
ଆଜ୍ଞା, ପାଠ କ'ଣ ପାଠ ପଢିଛନ୍ତି?
ସେ ଗ୍ରାଜୁଏସନ କରିଛି, ଏମବିଏ କରିଛି।
ପାଠ ପଢିଛନ୍ତି ଆଜ୍ଞା?
ଗ୍ରାଜୁଏସନ କରିଛି, ଏମବିଏ କରିଛି।
ଆଜ୍ଞା, ଦେଖନ୍ତୁ।
ଫାଇନାନ୍ସରେ ଅଛି, ଗୋଟେ ଜବରେ ଅଛି।
ନା, ମତେ ଶୁଭୁଛି।
ଆଜ୍ଞା।
ଆଜ୍ଞା, ସେ ଜବ୍ ଛାଡ଼ିଦେବେ, ଅନ୍ୟ ଚାକିରିକି ଯିବେ, ଦୁଇ ଚାରୋଟି ଚାକିରି ବଦଳିବ। କନ୍ୟା ରାଶି ପାଇଁ ଭଲ ସମୟ ଚାଲି ନାହିଁ। କନ୍ୟା ରାଶି ଗୃହ ଦୁଇ ସ୍ୱଭାବ ରାଶି ଯୋଗୁଁ ବିବାହ କ୍ଷେତ୍ରରେ ମଧ୍ୟ ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗିଯିବ। ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। ନିଜର ଯୋଗ୍ୟତା, ଦକ୍ଷତା ତଥା MBA, master of business ମ୍ୟାନେଜମେଣ୍ଟର ଯୋଗ୍ୟତାକୁ ନେଇ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଦୁଇ ତିନୋଟି ଚାକିରି ବଦଳାଇ ଶେଷରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍ ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। 14/6 ପାଇଁ ଯେଉଁ ଜୀବନ ସାଥୀର ରାଶି କନ୍ୟା, ବିଛା, ଧନୁ, ମୀନ, ମିଥୁନ, କର୍କଟ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ପ୍ରଥମେ ସନ୍ତୋଷଜନକ କର୍ମରେ ଅବସ୍ଥାପିତ ହେବେ। ତାପରେ ନୂଆ ପଞ୍ଜିକା 14/4/2024 ରବିବାର ପଡ଼ିବ, ବିଷୁବ ସଂକ୍ରାନ୍ତି ପଡ଼ିବ, ନୂଆ ପଞ୍ଜିକା ଆରମ୍ଭ ହେବ, ଓଡ଼ିଆ ନୂଆ ବର୍ଷ। ସେଇ ପଞ୍ଜିକା ପ୍ରକାରେ 17/4/2024 ଠାରୁ 17/7/2024 ମଧ୍ୟରେ ବିବାହ ନିଶ୍ଚିତ। କିନ୍ତୁ କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ, ଉନ୍ନତ ଧରଣର କର୍ମକ୍ଷେତ୍ରକୁ ସ୍ଥାନାନ୍ତରିତ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଏଇ ପତ୍ରଟି। ଇଏ ଲେଖିଲେ ସଚିଦାନନ୍ଦ ମହାପାତ୍ର, VIP road, Puri. Pramod sir, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ଲେଖିଲେ 27/12। ସାର୍, ତୁଳା ଲଗ୍ନ, ସପ୍ତମରେ ମେଷ ରାଶି ଘରେ ମଙ୍ଗଳ। ଆପଣଙ୍କ କାର୍ଯ୍ୟକ୍ରମ ଦେଖୁଛି। ଆପଣ କହିଲେ ମଙ୍ଗଳ ଦୋଷ ନାହିଁ, କିନ୍ତୁ ପୁରୀରେ ଦେଖେଇଲି, ଏପରିକି ମୁଁ ବାଙ୍ଗଲୋର ଯାଇଥିଲି ମଧ୍ୟ ମୋ ଝିଅ ପାଖକୁ, ସେଠାରେ ବି ଦେଖେଇଲି। ସେମାନେ କହିଲେ ମଙ୍ଗଳ ଦୋଷ ଅଛି, ଜାତକକୁ ଫିଙ୍ଗିଦେଲେ। କହିଲେ ଯେ ଯଦି ବିବାହ କରିବେ ଛାଡ଼ପତ୍ର ହେବ, ନହେଲେ ମାଲି ମକଦ୍ଦମା ହେବ, ନହେଲେ କେସ୍ ପତ୍ର ହେଇ ବିବାହ ଜୀବନ ବିଶୃଙ୍ଖଳିତ ହୋଇପଡ଼ିବ। ଏଣୁ କ୍ଷମା କରିବେ, ଶୀଘ୍ର ବିବାହ ପାଇଁ ପ୍ରତିକାର କହିବେ। ମଙ୍ଗଳ ଦୋଷ ପ୍ରକୃତରେ ଅଛି କି ନାହିଁ, ଯଦି ଥାଏ ପ୍ରତିକାର କହିବେ, ନହେଲେ ମଙ୍ଗଳ ଦୋଷ କାହାକୁ କୁହାଯାଏ ତାର ବ୍ୟତିକ୍ରମ କହିବେ, ଭୁଲ ଥିଲେ କ୍ଷମା ଦେବେ। ଦେଖନ୍ତୁ ସଚିଦାନନ୍ଦ ବାବୁ, ଭଗବାନ ବାପା ମା କେତେ ଭାବି ବିଚାରିକି ଆପଣଙ୍କୁ ନାଁ ଦେଇଛନ୍ତି, ସତ୍ ଚିତ୍ ଆନନ୍ଦ, ସଚିଦାନନ୍ଦ। ଆପଣ ଯଦି ଏମିତି ଦୁଃଖ କଥା ଲେଖିବେ, ପ୍ରଶ୍ନ ପଚାରିବେ, ଆପଣ ଷଷ୍ଠବାଦୀ ହେବା କଥା। India is not only a nation, it is a population. ଯେତେ ଲୋକ ସେତେ ମତ ଆଜ୍ଞା। ଗଣତନ୍ତ୍ର କୁହ, ଗଣ ସମସ୍ତଙ୍କର, ତନ୍ତ୍ର ଯାର ତାର। ମୁଁ 2000ରୁ ଆରମ୍ଭ କଲି, 2023 ହେଇଗଲା ଆଜ୍ଞା। 11ରୁ 12ଟା ଟିଭିରେ କହିଲି, ବିଭିନ୍ନ ରାଷ୍ଟ୍ର ଆମେରିକା, ୟୁକେ ବୁଲିକି ବୁଲି ବୁଲି ଆସି ଲୋକଙ୍କୁ କହିଲି। ଲୋକମାନଙ୍କର ନାହିଁ ଖାଲି କମ୍ପ୍ୟୁଟର ଆଜ୍ଞା। I never believe computer, I never use computer, I hates computer. As because computer is made by the man, man never made by the computer. ମନୁଷ୍ୟ କମ୍ପ୍ୟୁଟର କରେ ଆଜ୍ଞା, କମ୍ପ୍ୟୁଟର ମନୁଷ୍ୟକୁ ତିଆରି କରେ ନାହିଁ। କମ୍ପ୍ୟୁଟର ଜଣେ ଲୋକ କିଏ ଫିଟ୍ କରିଛି, କ'ଣ ମେସିନ୍ କହୁଛି ନାଇଁ ତ, ଜଣେ ଜ୍ୟୋତିଷ ଫିଟ୍ କରିଛି। କମ୍ପ୍ୟୁଟର ଉପରେ ବିଶ୍ୱାସ କରନ୍ତୁ ନା। In astrology it is an idiot box. କାରଣ ରାମ ଜଗନ୍ନାଥ, ଆପଣ ପୁରୀର କଥା କହୁଛନ୍ତି, ଜଗନ୍ନାଥଙ୍କ ରାଶି ନକ୍ଷତ୍ର 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି। ରାମଚନ୍ଦ୍ରଙ୍କର 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। କେଉଁ କମ୍ପ୍ୟୁଟର ଥିଲା ଆଜ୍ଞା? ଇଏ ଖାଲି ବାଜେ କଥା ଆପଣମାନଙ୍କୁ ଭୟଭୀତ କରିବା ପାଇଁ। ଆପଣ ଭୟ ଫିଙ୍ଗିଦେବେ ଆଜ୍ଞା, ଫିଙ୍ଗିଦେବେ କ'ଣ, ଆପଣ ବୈଧବ୍ୟ କଥା ବି କହିଦେବେ। ରାମଚନ୍ଦ୍ର ସ୍ୱୟଂ ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ। ତାଙ୍କ ବାପା ଦଶରଥଙ୍କ ମୃତ୍ୟୁ କହିପାରିଲେ ନାହିଁ। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ଜାଣିପାରିଲେନି। ଯେଉଁ ଚିକିତ୍ସକ ଡାକ୍ତର, ଯାହାର ସାର୍ଟିଫିକେଟ୍ ଉପରେ ଆପଣଙ୍କ ପୁରୀରେ ଥିବା ସ୍ୱର୍ଗଦ୍ୱାରରେ ଶବଦାହ ହୁଏ, ନିମ୍ନ ଅଦାଲତ ଠାରୁ ହାଇକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ, ସୁପ୍ରିମକୋର୍ଟ ମୃତ୍ୟୁକୁ ଗ୍ରହଣ କରେ, ସେମାନେ ତାଙ୍କର ମୃତ୍ୟୁ କହିପାରିବେନି। ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା। ମୋ କଥା ତ ପ୍ରଶ୍ନ ଉଠୁନି, ମୁଁ ଏସବୁକୁ ବିଶ୍ୱାସ କରେ ନାହିଁ। ଭଗବାନ ଯେମିତି ଆପଣ ମଲ୍କୁ ଗଲେ ଜିନିଷ ଆଣିଲେ ରିସିପ୍ଟ ଦେଖେଇଲେ ଗେଟ୍ ଛାଡ଼ୁଛି, ଠିକ୍ ସେହିପରି ଆପଣ ସ୍ୱର୍ଗରୁ ମର୍ତ୍ତ୍ୟପୁରକୁ ଆସିଲା ବେଳେ ଯମ ଦେଖିବ ରିଟର୍ଣ୍ଣିଂ ଡେଟ୍ ଅଛି ନା ନାହିଁ, ନହେଲେ ଆପଣ ଜନ୍ମ ହେଇପାରିବେନି। ଇଏ ଗୋଟେ ବାଜେ କଥା। ବାଣୀ ଜଗତ ମୋଠୁ 100 ଗୁଣର ଅଧିକ ଜ୍ଞାନୀ ଲୋକ ଅଛନ୍ତି ଆଜ୍ଞା, ସତ କଥା କହିବାକୁ ପ୍ରସ୍ତୁତ ନୁହନ୍ତି। ସତ କଥା କହିଲେ ବାଣୀ ଜଗତ ଉଦ୍ଦେଶ୍ୟ ରହିବ ନାହିଁ। ସାଧାରଣତଃ ମଙ୍ଗଳ ଜାତକରେ 1, 2, 4, 7, 8, 12 ଘର ରହିଲେ ଦୋଷକାରକ। ପୁଅ, ଝିଅ, ବର, କନ୍ୟା ଉଭୟଙ୍କ ଜାତକରେ ଯଦି ମଙ୍ଗଳ ଦୋଷ ଥାଏ, ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ। ଏହା ବ୍ୟତୀତ ମେଷ ରାଶି ଗୃହ, ଚର ରାଶି ଗୃହ, କର୍କଟ ରାଶି ଗୃହ, ଚର ରାଶି ଗୃହ, ତୁଳା ରାଶି ଗୃହ, ଚର ରାଶି ଗୃହ, ମକର ରାଶି ଗୃହ, ଚର ରାଶି ଗୃହ, ଏ ଚାରୋଟି ଗୃହ, ବିଛା ରାଶି ଗୃହ ମଙ୍ଗଳଙ୍କ ନିଜ ଗୃହ। ଏଠି ଥିଲେ ଦୋଷ କଟିଯାଏ, ଖାଲି ଡରାଇବା ପାଇଁ, ଆଉ କିଛି ନାହିଁ। ଠିକ୍ ସେହିପରି ଆଜ୍ଞା, ମୁଁ ଆପଣଙ୍କୁ ଏଠି କହିବାର ମୁଖ୍ୟ ଉଦ୍ଦେଶ୍ୟ ଭୟଭୀତ କରିବା ହେଲା ତାଙ୍କର ଶୀଘ୍ର ବିବାହ ପାଇଁ, ଶାନ୍ତିପୂର୍ଣ୍ଣ ବୈବାହିକ ଜୀବନ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଉପଭୋଗ ଅତିବାହିତ କରିବାକୁ ଯେକୌଣସି ଶୁକ୍ଳପକ୍ଷ। ଶୁକ୍ଳପକ୍ଷ କାହାକୁ କୁହାଯାଏ? ଅମାବାସ୍ୟା ପରେ। ଆପଣ ତ ଜାଣିଛନ୍ତି ଆଜି ହେଇଗଲା ଆଜ୍ଞା ଶନିବାର, ସୋମବାର ପଡ଼ିବ ସଂକ୍ରାନ୍ତି, ଅମାବାସ୍ୟା, ବିପଜ୍ଜନକ ପରିସ୍ଥିତି ସେଇଠୁ ଆସିବ। ଏଣୁ ଶୁକ୍ଳ ଅମାବାସ୍ୟା ପରଠାରୁ ଶୁକ୍ଳପକ୍ଷ ଆରମ୍ଭ ହୁଏ। ଯେକୌଣସି ଶୁକ୍ଳପକ୍ଷ ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ଦ୍ୱାଦଶୀ ତିଥିରେ କାତ୍ୟାୟନୀ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି ପୁଅ କିମ୍ବା ଝିଅ କିମ୍ବା ପରିବାରର ଯେକୌଣସି ବାପା କି ମା ବା ପରିବାରର ଯେକୌଣସି ଲୋକ କାତ୍ୟାୟନୀ ଯନ୍ତ୍ର, ବିବାହ ବାଧା ନିବାରଣ ଯନ୍ତ୍ର, ବିବାହ ଯୋଗ ଯନ୍ତ୍ରକୁ ପୂଜା ଘରର ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରେ ସ୍ଥାପନ କରିବେ। କାତ୍ୟାୟନୀଙ୍କ ମନ୍ତ୍ର ପଢ଼ିବେ। ଯନ୍ତ୍ର ସ୍ଥାପନ ଦିନଠାରୁ ପୂଜା ସରିଗଲା ପର୍ଯ୍ୟନ୍ତ ଅଶୌଚ ଦିନ ବ୍ୟତୀତ, ଅଶୌଚ ଦିନ କାହାକୁ କୁହାଯାଏ? ଋତୁସ୍ରାବ, ଜନ୍ମ ମୃତ୍ୟୁକୁ ଛାଡ଼ି 108 ଦିନ ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା କରିବେ, ଆମିଷ ଭୋଜନରୁ ନିବୃତ୍ତ ରହିବେ। ନିଶ୍ଚିତ ଭାବରେ ପୂଜା ସରିବା ପୂର୍ବରୁ ପାରମ୍ପରିକ ରୀତିରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ପ୍ରତିକାରର ଆବଶ୍ୟକତା ନାହିଁ, ଭୟଭୀତ ହେବାର ଯଥାର୍ଥତା ମଧ୍ୟ ନାହିଁ। ଦେଖିବା ଆଜି କିଏ କଲର ଆସିଗଲାଣି। Hello, hello.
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 କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ ଆଜ୍ଞା। ହଁ, କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ମିଥୁନ ରାଶି ସାର୍, ମିଥୁନ ରାଶି, ମିଥୁନ ରାଶି ଗୋଟେ ଝିଅର।
ନକ୍ଷତ୍ର ଜାଣିଛନ୍ତି ଆଜ୍ଞା?
ମିଥୁନ ରାଶି ସାର୍, ମ୍ୟାଡମ ସାର୍। ହ୍ୟାଲୋ।
ହଁ, କୁହନ୍ତୁ ଆଜ୍ଞା, ଶୁଭୁଛି। ଆପଣ ଆଜ୍ଞା କହିପାରୁନାହାନ୍ତି। ହଁ, କୁହନ୍ତୁ।
ମ୍ୟାଡମ, ଗୋଟେ ଯୋଉ ସାର୍, ଗୋଟେ ଝିଅର ଜବ୍ ପାଇଁକା ଚେଷ୍ଟା କରୁଛୁ, ଜବ୍ ଗୋଟେ କରିବା ପାଇଁ ବହୁତ ଚେଷ୍ଟା କରୁଛୁ, ତାର ହେଇପାରୁନି।
କୁହନ୍ତୁ ଆଜ୍ଞା,
ତାର ରାଶି ହଉଛି ମିଥୁନ।
ଓହୋ, କ'ଣ ରାଷ୍ଟ୍ରପତି ହେବ କି? ହଁ ଆଜ୍ଞା, ଯେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ହେବାକୁ ନାହିଁ ତ ସେଥିପାଇଁ ଯୋଗ୍ୟତା ଦରକାର ନାହିଁ। ଟିପ ପକାଇବ, ପଇସା ଥିଲେ ରାଷ୍ଟ୍ରପତି ହେଇପାରିବ, ପ୍ରଧାନମନ୍ତ୍ରୀ ହେଇପାରିବ। କିନ୍ତୁ ଆପଣ ଚାକିରି କହୁଛନ୍ତି, ପାଠ କ'ଣ ପଢ଼ିଛି କହୁନାହାନ୍ତି।
ନାଇଁ ସାର୍, ଗୋଟେ ଜବ୍ ପାଇଁ ଚେଷ୍ଟା କରୁଛି, କାହିଁ ସାର୍ ହେଇପାରୁନି ସାର୍।
କୁହନ୍ତୁ ଆଜ୍ଞା।
ହ୍ୟାଲୋ।
ଆଜ୍ଞା, ପାଠଟା କୁହନ୍ତୁ ଆଜ୍ଞା, କ'ଣ ପଢ଼ିଛି? ଜବ୍ ବୋଲେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ହେଲେ ଟିପ ପକାଇଲେ ଚଳିବ। ହଁ, କୁହନ୍ତୁ।
କରିଛି।
କ'ଣ ପାଠ ପଢ଼ିଛନ୍ତି?
+2 କରିଛି।
ହ୍ୟାଲୋ।
ଆର୍ଟସ ପଢିଛି, +2 କମ୍ପ୍ୟୁଟର କରିଛି।
ଆଜ୍ଞା, +2 ପାଠ ଆଜ୍ଞା। ହଁ, କମ୍ପ୍ୟୁଟର ପାଠଟା କୁହ। +2 ନାହିଁ, ଲୋକେ MBA engineering ମାନେ ମାର୍କେଟରେ ବୁଲୁଛନ୍ତି। ଆପଣ +2 ମିଥୁନ ରାଶି ପାଇଁ ଚାକିରି ପଚାରୁଛନ୍ତି। କେବଳ ଇଏ ମିଳିବ ଯେଉଁ କମ୍ପ୍ୟୁଟରକୁ ଓଡ଼ିଆ ପଦ ହେଲା ପ୍ରଯୁକ୍ତିଗତ ବିଦ୍ୟା, ସେଇ ଯେଉଁ ଯୋଗ୍ୟତା ହାସଲ କରିଛନ୍ତି ତାକୁ ପାଥେୟ କରି ମିଥୁନ ରାଶି ପାଇଁ ଏକାଦଶରେ ବୃହସ୍ପତି ଥିବା ଯୋଗୁଁ ବେସରକାରୀ ସ୍ତରରେ ତାରିଖ ନୋଟ୍ କରନ୍ତୁ, 18/10/2023 ଠାରୁ 29/2। ଆପଣ ଭାବିବେ କ'ଣ ଆଜ୍ଞା ଫେବୃଆରୀରେ 29 କହିଲେଣି? ନା, 2024 ମଧ୍ୟରେ ଲିପ୍ ଇୟର୍ ପଡ଼ିବ, ଅଧିବର୍ଷ ପଡ଼ିବ, 5 ବର୍ଷକୁ ଥରେ ପଡ଼େ। ଏଣୁ 29/2/2024 ମଧ୍ୟରେ ନିଶ୍ଚିତ ଭାବରେ ବେସରକାରୀ ସ୍ତରରେ କମ୍ପ୍ୟୁଟର ଯୋଗ୍ୟତାକୁ ନେଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
କୁହନ୍ତୁ ଆଜ୍ଞା।
ମୁଁ ଅର୍ପିତା ପ୍ରହରାଜ, ମୋର ରାଶି କନ୍ୟା ରାଶି।
ନମସ୍କାର।
ମୋର ଜାଣିବାର ଥିଲା ଯେ ମୋର ଆଗକୁ କେମିତି ଭଲ ଜବ୍, ମୁଁ ଏବେ ଗୋଟେ ପ୍ରାଇଭେଟ ସେକ୍ଟରରେ ଜବ୍ କରୁଛି, ଆଗକୁ କେମିତି ଗୋଟେ ଭଲ ଜବ୍ ଜାଣିବାର ଥିଲା, ଆଉ ମ୍ୟାରେଜ ବିଷୟରେ ବି ଜାଣିବାର ଥିଲା।
କ'ଣ?
ମୋର 12/6।
କ'ଣ ପାଠ ପଢିଛନ୍ତି?
ମୁଁ +3 କରିଛି।
12/6। ଯୋଗ୍ୟତା କ'ଣ?
ଆଜ୍ଞା। ଯୋଗ୍ୟତା ମୁଁ ଜର୍ଣ୍ଣାଲିଜିମ କରିଛି।
ଆଜ୍ଞା, ଆପଣ ଭଲ ଚାକିରି, ଆଜ୍ଞା, ଭଲ ଚାକିରି ପାଇବେ, କିନ୍ତୁ ବର୍ତ୍ତମାନ ଟିକେ ଶୁଭର ମାତ୍ରା କମିଯାଇଛି। ତାରିଖ ନୋଟ୍ କରନ୍ତୁ, 18/10/2023 ବୁଧବାର ଗର୍ଭଣା ସଂକ୍ରାନ୍ତି ପରେ କନ୍ୟା ରାଶି ପାଇଁ 12/6 ଉତ୍ତର ଫାଲ୍ଗୁନୀ କନ୍ୟା ଆପଣଙ୍କର, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ ଭଲ ସମୟ ଆସୁଥିବା ଯୋଗୁଁ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ। ତାପରେ ବିବାହ କରିବେ। ଯେହେତୁ କି କନ୍ୟା ରାଶି ଦୁଇ ସ୍ୱଭାବ ବିଶିଷ୍ଟ ଗୃହ ହୋଇଥିବା ଯୋଗୁଁ କର୍ମକ୍ଷେତ୍ରରେ ଏକାଧିବାର ପରିବର୍ତ୍ତନ ଘଟିବ। ବିବାହ କ୍ଷେତ୍ରରେ ମଧ୍ୟ ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ। କିନ୍ତୁ ପ୍ରେମ ବିବାହ କରିବେ। ପ୍ରସ୍ତାବିତ ପୁଅଟି କାର୍ଯ୍ୟରତ ବି ଥିବ। ଯେଉଁ ପୁଅର ରାଶି ଲେଖ ମା 12/6 ପାଇଁ, ଯେଉଁ ପୁଅର ରାଶି କନ୍ୟା, ବିଛା, ଧନୁ, ମୀନ ଲେଖୁଛନ୍ତି, ମିଥୁନ, କର୍କଟ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯାଏ ନାହିଁ। ପ୍ରଥମେ ସନ୍ତୋଷଜନକ କର୍ମରେ ଅବସ୍ଥାପିତ ହେବେ, ତାପରେ ଭଲ ପାଇ ଆସୁଥିବା ପୁଅ ସହିତ ପରିସ୍ଥିତିର ଚାପରେ ପଡ଼ି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ନୂତନ ପଞ୍ଜିକା ପ୍ରକାରେ 14/4/2024 ରବିବାର ପଡ଼ିବ, ବିଷୁବ ସଂକ୍ରାନ୍ତି ପଡ଼ିବ, ନୂଆ ପଞ୍ଜିକା ଆରମ୍ଭ ହେବ। ସେଇ ପଞ୍ଜିକା ପ୍ରକାରେ 28/4/2024 ମଧୁସୂଦନ ଜୟନ୍ତୀ ବିବାହରେ ଯୋଗ ଥିବ। ସେଇ ତାରିଖ ପ୍ରକାରେ 17/7/2024 କିମ୍ବା ମାର୍ଗଶିର ମାସ 17/11/2024 ଠାରୁ 17/12/2024 ମଧ୍ୟରେ ବିବାହ ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖ, ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ। ତେଣୁ ବିଦାୟ ନେବା ପୂର୍ବରୁ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମ କେବଳ ନକ୍ଷତ୍ର ନ୍ୟୁଜ୍ ଟିଭିରେ ପ୍ରତି ଶନିବାର ଦିନ ସିଧା ପ୍ରସାରଣ ହେଉଛି। ତେଣୁ ଆସନ୍ତା ଶନିବାର ଦିନ କେବଳ ନକ୍ଷତ୍ର ନ୍ୟୁଜ୍ ଟିଭିରେ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।